So hi, hello friends, welcome back to my channel. So friends, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଆଜି ମାନେ ମୁଁ ସକାଳୁ ସକାଳୁ ଏବେ ହେଲାଣି ଆସି 9:30। ମୁଁ ହେଲା ଯେମିତି ଧାନ ବୋଇତେ ଆଉ ଅଲଗା ଡ୍ରେସ୍ ପିନ୍ଧିନି, କିନ୍ତୁ ସେ ଡ୍ରେସ୍ ଖୋଲି ଖୋଲାକି ଏ ଡ୍ରେସ୍ ପିନ୍ଧିନି, କାହିଁକିନା ଧାନ ବୋଇତେ ଯିମି, ମାନେ କଚଟା ହେଇଯିବ, ଇଏ ହେଇଯିବ, ଡ୍ରେସ୍ ଖରାପ ହେଇଯିବ। ସେଇ ଲାଗି ମାନେ ଏଇ ଡ୍ରେସ୍ଟା ପିନ୍ଧିଦେଇଛି। ଆଉ ଦେଖିପାରୁଥିବେ, ଏବେ ମାନେ ବାଉଙ୍ଗି ଫାଉଙ୍ଗି ସବୁ ରେଡ଼ି ଆଣି ସାରିଲେଣି। ତାପରେ ବି ଦୌଡ଼ା ବି ପଡ଼ିଛି। ଆଉ ଏଇଲା ମୁଁ ଯିମି ବିଲକୁ। ବିଲକୁ ମୋବାଇଲ ନେଇକି ଯିମିନି। ଏଇଲା ଦେଖିପାରୁଥିବେ କି ମାନେ କିଛି ଖଳାରେ ଏପର୍ଯ୍ୟନ୍ତ ନାହିଁ। ଆଉ ଗୋଟେ ହେଲା ଆଣିଲା ପରେ ମୁଁ ଦେଖେଇମି ଆପଣମାନଙ୍କୁ କେତେ କେତେଟା। ଦେଖିବାକୁ ବିଲକୁ ଗଲା ପରେ ଯାଇକି କେତେ କେତେଟା ଆଣିମି, କ'ଣ କରିମି ଜଣା ପଡ଼ିବ। ଭାବୁଛି ଏକାଥରେ 100-200 ବିଡ଼ା ଲେଖା ନେଇ ଆସିମି। ସବୁ ଦେଖିପାରୁଥିବେ, ଏଠି ମାନେ ଅଣ୍ଡା ପିଠା ହଉଛି। ନକୁଳ ଗୁଡ଼ା ରହିଲା ଖାଇବେ ଯାଇଛନ୍ତି ମୋର ଧାନ କଳେଇ ବାନ୍ଧତେ। ଆଉ ଏଠି ଅଣ୍ଡା ପିଠା ହେଇଗଲାଣି ପୁରା। ୟା ଭିତରେ ବହୁତ ମାନେ ଭେରାଇଟି ଜିନିଷ ସବୁ ମିଶିଛି। ଆଉ ଏଠି ଦେଖିପାରୁଥିବେ, ଏଠି ଇଏ କଣ ଲୋ?
ବନ୍ଧାକୋବି ଭଜା।
ଏ ବନ୍ଧାକୋବି ଆଳୁ ମିକ୍ସିଂ ଭଜା ହେଇଛି। ଆଉ ଏଇଲା ମୁଁ ନେଇକି ଯିମି। ଆଉ ଦେଖିପାରୁଥିବେ, ଏଠି ଭାତ ବି ସବୁ ଅଛି ରେଡି ହେଇକି। ମାନେ ଚୁଟି କାଟି ଯାଉଛୁ ଆମେ। ଦେଖିପାରୁଥିବେ, ନଟା ମୋର ଯାଉଛି ପୁରା ନଟା ଡାକୁଛି, ଫେସିଆଲ ହବ ଟିକେ। ତ ଫ୍ରେଣ୍ଡସ୍, ଏବେ ବି ଦେଖିପାରୁଥିବେ, ଆସିକି ଏକା ସାରା ଦୋକାନରେ ଆସିକି ପହଞ୍ଚି ସାରିଛି। ଆଉ ଏଠି ଦେଖିପାରୁଥିବେ, ନଟା ଦାଦାର ବସିଛି ଆଉ ଏକା ସାରା ତାର ଚୁଟି କାଟୁଛି କେମିତି। ଆଉ ନଟା ଦାଦା ଆମର ଆଜି ହବ ଗୋଟେ ଖତରନାକ କଟିଂ। ମାନେ ଯାହା ନାହିଁ ବ୍ୟାଙ୍କରେ ଗୋଟେ ଷ୍ଟାଫ ହେଇଗଲାଣି, ଗୋଟେ ମାନେ ଅଫିସିଆଲି କଟିଂଟା କରିବ ଆଜି। ଆଉ ତା ଅଫିସିଆଲି କଟିଂଟା ବି ମୁଁ ଦେଖେଇବି ଯେତେ କାଟିବ। ସବୁ ଦେଖିପାରୁଥିବେ, ନଟା ଦାଦା କଟିଂ ଷ୍ଟାର୍ଟ ହେଇଗଲାଣି। ଆଉ ଦେଖିପାରୁଥିବେ, ଆଜି ଅଫିସିଆଲି କଟିଂଟା ହବ।
ହ୍ୟାଲୋ ଗାଇଜ, ଦେଖନ୍ତୁ ପ୍ରେମା କେମିତି ଛପରି କଟ କାଟୁଛି। ଇଏ ହେଲା ଆମ ଗାଁର ଏକ ନମ୍ବର ଛପରି। ଦେଖନ୍ତୁ, ଏଇ କଟ କଣ କୁହାଯାଏ ଆପଣ କୁହନ୍ତୁ, ଇଏ କି ପ୍ରକାର କଟ? ଦେଖନ୍ତୁ, ଦେଖିପାରୁଥିବେ ଭଲସେ। ତାଙ୍କର ତ ଯୋଉ ହସ ଦେଖନ୍ତୁ। ମୁଁ ଟିକେ ଜୁମ୍ କରିଦିଏ, ରୁହନ୍ତୁ, ଦେଖନ୍ତୁ। ଏଇ ଦେଖନ୍ତୁ।
ତ ଫ୍ରେଣ୍ଡ, ଦେଖିପାରୁଥିବେ, ହେଲା ମାନେ ଇଏ 24 24 ବିଡ଼ା ଦିଆହେଇଛି ତଳେ। ଆଉ ଆହୁରି ବି ୟା ଉପରେ ପୁଣି 24 24 ବିଡ଼ା, ଏକାଥରେ 48 ବିଡ଼ା ନେଇକି ଯିମି। ଦେଖିବା କେତେ। ମାନେ ଫାଷ୍ଟ ହେଲଟା ନେଇଥିନି 24 ବିଡ଼ା, ସେକେଣ୍ଡ ହେଲଟା ନେଇନି 40 ବିଡ଼ା। ଏଇଥରଟା ଭାବୁଛି 48 ବିଡ଼ା ନେଇକି ଯିମି। ଦେଖିବା କଣ ହଉଛି। ସୋ ଫ୍ରେଣ୍ଡସ୍, 48 ବିଡ଼ା ଲାଗି ଦେଇକି ଯାଇଛି ପଳେଇ। ଦେଖିବା, ଲାଗୁଛି ଅଧା ବାଟରେ କଥା ଦେଖି କଣ ଠିକ ନାହିଁ। ତ ଫ୍ରେଣ୍ଡସ୍, 48 ବିଡ଼ା ଲାଗି ନେଇକି ଯାଉଛି କଳେଇ। ଆଉ ଦେଖିପାରୁଥିବେ, ମୁଁ ବି ନଈ ବି ପଇଲିଣି ଆଉ ଗାଁ ବି ଦେଇକି ଯିବି। ଯାହା ଲାଗୁଛି ପଚାରି ଦେବି କଣ ଅଧା ବାଟରେ, ଠିକ ନାହିଁ। ତ ଠିକ ଅଛି, ଯାଇ ଖଳାରେ ପହଞ୍ଚ, ପୁଣି ଦେଖା ହବା। ତ ଫ୍ରେଣ୍ଡସ୍, ଏବେ ଆସିକି ମାନେ ପହଞ୍ଚି ଯାଇଛି ମାନେ ଖଳାର। ଦେଖିପାରୁଥିବେ, ପଛପଟରେ ଧାନ ପର୍ଯ୍ୟନ୍ତ ବନ୍ଧା ବି ଖୋଲା ହେଇନି ଏପର୍ଯ୍ୟନ୍ତ, ଯୋଉ ବାନ୍ଧିକି ଆଣିଥିନି। ଆଉ ମାନେ ମୋ ସେପଟରୁ ଆଇନି ଯୋଉ ଏପଟରେ କ୍ୟାମେରାମ୍ୟାନ୍ ଏପଟେ ଦେଇକି ପଳେଇଲା, ସେ ଲାଗି ସେପଟେ ଭିଡ଼ିଓ କରି ହେଲାନି ଗାଁ ଭିତରେ। ଆଉ ସେଇ ଲାଗି ଏକାଥରେ ଆସିକି ହେଲା ପହଞ୍ଚି ଯେମିତି ଭିଡ଼ିଓ ହେଲା। କାନ୍ଧ ଫାନ୍ଧ ପୁରା ବଥା ହେଇଗଲା। 48 ବିଡ଼ା ଏକାଥରେ ଯାହାନି ଧରିକି ଆଇନି, ପୁରା କାନ୍ଧ ଫାନ୍ଧ ତ ବଥା ହେଇଯିବ। ଦେଖିପାରୁଥିବେ, ମୁଁ ଭାବୁଥିଲି ଗାଁ ଭିତରେ, ଭାବୁଥିଲି ତଳେ ପକେଇଦେମି, କିନ୍ତୁ ଯାହା ପକେଇନି। ଆଗରୁ ଥରେ ଆର ୟା ପୂର୍ବ ବର୍ଷ ମାନେ ପକେଇ ଦେଇଥିନି ଏମିତି ଥରେ ଆଣିକି ଆମ ଗାଁ ଭିତରେ ଆଣିଥିନି ବେଶୀ ବେଶୀ, ଭାବିନି ନେଇ ଆସିମି, ଆଣିପାରିନି, ଗାଁ ଭିତରେ ପକେଇ ଦେଇଥିନି। ଏଇଥର ଯାହା ହଉ ନେଇ ଆଇନି। ଯାହା ଲାଗୁଛି ୟା ପର ଥରଠୁ ବି ଏତିକି ଏତିକି ଲେଖା ନେଇ ଆସିପାରେ ଯାହା ଲାଗୁଛି। ଦେଖିବା କ'ଣ ହଉଛି। ଦେଖିବା ସେ ବିଲଟା କେତେ ଦିନ ଲାଗୁଛି ବୋହିବା ଲାଗି। ସବୁ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମର ଏଠି ଚଗୁଲୁ ବାବୁ ଆସିଛନ୍ତି ବହୁତ ଦିନ ପରେ ବେପାରକୁ। କମ୍ ସେ କମ୍ 15-20 ଦିନ ଭଳିଆ ପଳେଇଥିଲେ, ଏବେ ଆଜି ଆସିଛନ୍ତି। ଆସିକି ଟାଇମ୍ ହେଲା କେତେଟା ହେଇଛି? 4, 3ଟା 4ଟା ହେବ। ଆଉ ସିଏ ଆସିକି ସେଇ ପହଞ୍ଚିଲେ 3ଟା 32 ନା 33ରେ ଏମିତି ଆସିକି ଘରେ ପହଞ୍ଚିଲେ। ଆଉ ଦେଖିପାରୁଥିବେ, ବେପାରରୁ ଆସିକିଲା ବେଳକୁ ତାଙ୍କ ଗେଟଅପ୍ ପୁରା ଚେଞ୍ଜ ହେଇଗଲାଣି। ହାତରେ ରୋଲେକ୍ସ ଘଡ଼ି ଗୋଟେ ପିନ୍ଧି ଦେଇଛନ୍ତି ଆଉ ତଳେ ମାଛ ଚଡ଼ି। ଆଉ ଦେଖିପାରୁଥିବେ, ପୁଣି ଆଉ ଗୋଟେ ଜିନିଷ କରିଦେଇଛି। କ'ଣ ନା ଗୋଟେ ଏଇଠି କ'ଣ ତା ଗାର୍ଲଫ୍ରେଣ୍ଡ ନାଁ ହେଲା ମାମନ ନା କ'ଣ ଗୋଟେ ଏମିତି ଗୋଟେ ଏତିକି ଗୋଟେ ନେକଲେସଟେ ପିନ୍ଧିଦେଇଛି, ଏମ୍ ଲେଖା ହେଇଛି ଏଇଠି। ମାନେ ପୁରା ଖତରନାକ ଷ୍ଟାଇଲର ପୁରା ଗେଟଅପ୍ ନେଇକି ଆସିଛି, ଫେରିଛି, ଦେଖିପାରୁଥିବେ। ତାପରେ ପୁଣି ନି କଟ୍ ପ୍ୟାଣ୍ଟ, ପୁଣି ଲୋଫର ସୁ, ପୁରା ହେଇଯାଇଛି ଛପରି। ଦେଖିପାରୁଥିବେ କେମିତି।